କ'ଣ ମେମ୍ ସାହେବ ହେଇଯିବ ଆଉ। इस प्यार को मैं क्या नाम दूं, रब्बा मेरे रब्बा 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 मेरे रब्बा। ଦ୍ୱିପହରେ ଚାହା କ'ଣ ଓଇ? ଆଉ ଟିକେ ପରେ ଭାତ ଖାଇବୁ ଆଉ। ଆବେ ସେଟା ନା, ଏଇଟା ଯୋଉଟା, ଏଇଟା ତ ମୁନିଆ ଅଛି।
ଝୁଲିବ ନା।
ମାନେ ସତ ତ ଶାଶୁ ବୋହୂଙ୍କ ମୁଣ୍ଡ କାମ କରୁନି ହେଲା ତ। ଶାଶୁ ବୋହୂ ଦୁଇ ଜଣ ମୁଣ୍ଡ ଆଉଟ୍ ଅଫ୍ ଷ୍ଟେସନ୍ ହେଇଯାଇଛି। ଟାଇମ୍ ହେଇଛି ଏବେ 6ଟା ବାଜିବା ପାଇଁ କେତେ ଆହୁରି 15 ମିନିଟ୍ ଅଛି। ଇଏ ଏଠି ରେଡ଼ି ହେଇକି ବାହାରିଲାଣି। ଇଏ ଏକଲା ନୁହେଁ, ଆମ ଘରେ ସମସ୍ତେ ରେଡ଼ି ହେଇ ବାହାରିଲାଣି। ଦେଖାଉଛି, ଏପଟେ ବାପା ରେଡ଼ି ହେଇକି ବସିଛନ୍ତି, ଇଏ ରେଡ଼ି ହେଇକି ବୁଲୁଛି। ମା, କ'ଣ ଆମେ ପୁରୀ ଯାଉଛୁ, ପ୍ୟାରିସ୍ ଯାଉନୁ ଯେ ତୁ 5ଟା ବେଳୁ ରେଡ଼ି ହେଇକି ବଇଛୁ? ପୁରୀ ଘଣ୍ଟାକର ବାଟ। ଏତେ କଥା କହନି, ଚାଲେ। ଯେହେତୁ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ଯାଏ ଗାଧେଇ ପଡ଼େ, ତାପରେ ଯିବୁ। ଆଉ ଟାଇମ୍ ଦେଖନ୍ତୁ, ଟାଇମ୍ଟା ଟିକେ ଦେଖନ୍ତୁ, ମାନେ 6ଟା ବାଜିବାରୁ 15 ମିନିଟ୍ ଅଛି। ମାନେ ପ୍ୟାରିସ୍ ଗଲା ଭଳିଆ 3 ଘଣ୍ଟା ଆଗରୁ ବାହାରିଲାଣି। ମୁଁ କହୁଛି ଘଣ୍ଟେ 15 ମିନିଟ୍ର ବାଟ କଟକରୁ ପୁରୀ। ନାହିଁ, ମୁଁ 5ଟାରେ, ସେ ରାତି 4ଟାରୁ ଉଠିକି ରେଡ଼ି ଫେଡ଼ି ହେଇକି ବସିଲାଣି। ଓକେ, ତ ବର୍ତ୍ତମାନ ମୁଁ ବି ପୁରା ରେଡ଼ି ହେଇଗଲି ଆଉ ଟାଇମ୍ ହେଇଛି 6ଟା 10। ଆମେ ଏବେ ବାହାରି ଯିବୁ ପୁରୀ, not Paris. ଦେଖିକି ଦେଲା ପକା। ବର୍ତ୍ତମାନ ଟାଇମ୍ ହେଇଛି କେତେ? 6ଟା ଅଲମୋଷ୍ଟ ହେଇଗଲାଣି, ଯିବା। ମୋ ବୋଉ ତ ମାନେ ଲଣ୍ଡନ ଗଲା ଭଳିଆ ସକାଳୁ ମାନେ ସବୁ ରେଡ଼ି ତ? ସୁମି କୁଆଡ଼େ ଗଲା? ଏ କନ୍ଦିରେ ବଇଛି। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ପୁରୀ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ବୁଲି ବୁଲି ଆସିବା। ଆଉ ତ ସକାଳ ମର୍ଣ୍ଣିଂ ହେଲା, ସୂର୍ଯ୍ୟୋଦୟ।
ଆର ବର୍ଷ ନାନୀ। ସୋମବାର।
ତ ବର୍ତ୍ତମାନ ଆମେ welcome to Puri gate ପାଖରେ ଠିଆ ହେଇଛୁ। ଏଠି ଟିକେ କ'ଣ ଗୋଟେ ଜଳଖିଆ ଗୋଟେ କରିଦେବା। ଏଇ ପାଖରେ ଗୋଟେ ବଢ଼ିଆ ଜଳଖିଆ ଦୋକାନ ଅଛି, ଫ୍ରେଶ୍ ଜଳଖିଆ ମିଳେ। ଏଠି ଖାଇଦେବା, ତାପରେ ଯିବା। ଆଉ ଏପଟେ ସମସ୍ତେ ଇଟିଲି ଖାଉଛନ୍ତି। ବାପାଙ୍କର ମୋର ଆମର ଉପମା ଆସୁଛି, ଆମେ ଉପମା ଖାଇବୁ। ଆଉ ଓକେ, ତ ବର୍ତ୍ତମାନ ଆମ ଜଳଖିଆ ଖାଇବା ସରିଗଲା। ତ ବର୍ତ୍ତମାନ ଆମେ ପୁଣି ଯାଉଛୁ ପୁରୀ। ଓକେ, ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ ଆଉ ଟିକେ ଆଗରେ ମନ୍ଦିର ଅଛି। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯୋଉଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ପୁରା ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାର୍ଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପୁରୀ ମନ୍ଦିର ପାଖରେ ଯେଉଁ ପାର୍କିଂ ଅଛି, ପାର୍କିଂ ଆସି ପହଞ୍ଚି ଯାଇଛୁ। କିନ୍ତୁ କ'ଣ ଗାଡ଼ି ମଟର ଯିବ, ଏତେ ଫାଙ୍କା। ଟାଇମ୍ ହେଇଛି 8ଟା 15 ହେଇଛି। ଏତେବେଳୁ ବହୁତ ଭିଡ଼ ହେବା କଥା, କିନ୍ତୁ ଫାଙ୍କା ଅଛି। ଆଉ କାହିଁ କ'ଣ ଅଛି ଜଣା ନାହିଁ, ଦେଖିବା। ଆଉ ତ ବର୍ତ୍ତମାନ ଆମେ ଏଇ ସିଟି ବସ୍ରେ ବସିଯାଇଛୁ। ପାଇଁ ବାପା ବୋଉ ବେଶୀ ଚାଲାବୁଲା କରିପାରିବେନି ବୋଲି ଆମେ ଏବେ ଟାଉନ୍ ବସ୍ ଯାଉଛୁ। ଆଉ ଆମେ ସିଟି ବସ୍ ଭିତରେ ବସିକି ସିଏ ଆମ ସେ ଆଗ ମନ୍ଦିର ପାଖରେ ଟିକେ ଛାଡ଼ିଦେବେ। ଆଉ ତ ବର୍ତ୍ତମାନ ଆମେ ଏଠି ବ୍ରେକ୍ ନେଇଛୁ ଟଙ୍କ ତୋରାଣି ପିଇବା ପାଇଁ। କେମିତି ଲାଗିଲା ଟଙ୍କ ତୋରାଣି? ମନ ଶାନ୍ତି ପୁରା, ପୁରା ଏକଦମ ମସ୍ତ ଲାଗିଲା।
ଭଲ ବି ଥିଲା ଏଇଠି।
ପୁରା କଡା ଥିଲା ନା, ରାଗ ଫାଗ ପୁରା ଏକଦମ ପରଫେକ୍ଟ ସବୁ ଥିଲା। ରାଗ ଖଟା ସବୁ ପରଫେକ୍ଟ ଥିଲା। ଜୟ ଜଗନ୍ନାଥ। ଓକେ, ତ ବର୍ତ୍ତମାନ ଆମ ସାଙ୍ଗରେ ଏବେ ଗୋଟେ ପୋପଟ ହେଇଗଲା। ପୋପଟ କ'ଣ, ଆଜି ହେଲା ରବିବାର, ଆଉ ଆଜି ମନ୍ଦିର ସବୁ କ'ଣ ଭିତରେ ବନ୍ଦ ହେଇକି ସାନିଟାଇଜର ଫାନିଟାଇଜ ହେଉଛି। ତ ଆମର ପ୍ଲାନ୍ ପୁରା ଫେଲ୍ ହେଇଗଲା। ତ ଆମେ ଜାଣିନଥିଲୁ ଯେ ଆଜି ରବିବାରରେ ଇଏ ମନ୍ଦିର ବନ୍ଦ ଅଛି ବୋଲି, କିନ୍ତୁ ଏଠି ଆସିଲା ପରେ ଜଣାପଡ଼ିଲା ବନ୍ଦ ଅଛି। ଛାଡ଼, କ'ଣ ଆଉ କହିବି, ମାନେ ମୁଡ୍ ପୁରା ଖରାପ ହେଇଗଲା। ଦର୍ଶନ ଫର୍ଶନ କିଛି ହେଇପାରିବନି, ଆଉ କିଛି କହିବିନି। ତ ମନ୍ଦିର ଭିତରୁ ତ ଯାଇ ହେଲାନି, ସେଇଥିପାଇଁ ଦୂରରେ ରହିକି ଦର୍ଶନ କରୁଛୁ। ଆଉ ନେକ୍ସଟ ଟାଇମ୍ ଯେବେ ଆସିବୁ ପୁରା ପଚରା ଉଚରା କରିକି ଆସିବୁ, କେବେ ଖୋଲା କେବେ ବନ୍ଦ କ'ଣ ସବୁ। ଆଉ ଓକେ, ତ ଯେହେତୁ ମନ୍ଦିର ଆଜି ବନ୍ଦ ଅଛି ରବିବାର ବୋଲି, ତ ପୋପଟ ହେଇଗଲା। ଏବେ ଘରେ ଅପେକ୍ଷା କରୁ, ମାନେ ରାସ୍ତାରେ ଠିଆ ହେଇଛୁ। ଏଇଠି ସାମ୍ନା ଖାଲି ଫଟୋ ଫଟୋ ଉଠେଇ ଦେଇକି ପଳେଇବୁ। ଆଉ ଓକେ, ତ ଆଜି ଯେତେ ଜଣ ମାନେ ଜାଣିନାହାନ୍ତି ରବିବାର ବନ୍ଦ ବୋଲି, ଆସିକି ସବୁ ମନ ଦୁଃଖରେ ସେ ସାମ୍ନାରେ ଫଟୋ ଉଠେଇକି ସବୁ ଫେରିକି ଯାଉଛନ୍ତି। ଆଉ କ'ଣ କରିବେ, ଆଉ ତ କିଛି ଅପସନ୍ ନାହିଁ ନା। ସେଇ ସାମ୍ନାରେ ଦୁଇଟା ଫଟୋ ଉଠେଇ ଦିଅ, ଟିକେ ମନଟା ଟିକେ ଖୁସି ଲାଗିବ। ଆଉ ଏଠି ଶାଶୁ ବୋହୂ କ'ଣ ଗଲେଣି ହାଣ୍ଡି ଡେକ୍ଚି ଦେଖିବା ପାଇଁ। ଏଇ ହାଣ୍ଡି ଡେକ୍ଚି ତ ଆମ ପିଠାପୁରରେ ବି ମିଳୁଛି, କିନ୍ତୁ ନାହିଁ, ଆମେ ଏଇଠୁ କିଣିବୁ। ବୋଉ, ଏ ହାଣ୍ଡି ତ ପିଠାପୁରରେ ବି ମିଳୁଛି, ଏଇଠୁ ନେବୁ। ତ ବର୍ତ୍ତମାନ ଆମେ ଆସିଛୁ ଖଜା ନେବା ପାଇଁ। ଖଜା ନେବା, ଦେଖିବା କେମିତି କ'ଣ ରେଟ୍ ଅଛି, କେମିତି କ'ଣ। ଓକେ, ତ ଆମର କିଛି ଭଉଣୀ ଦେଖାହେଲେ, କଟକର ଭଉଣୀ, ସବସ୍କ୍ରାଇବର ଭଉଣୀ ଆମ ପୁରୀରେ ଦେଖାହେଉଛି। ମାନେ କଟକରେ ଦେଖା ହେଲାନି, ଆମ ପୁରୀରେ ଦେଖାହେଲା। ଠିକ୍ ଅଛି, ଦେଖା ହେଇଗଲା, ବହୁତ ଭଲ କଥା। ଆଉ ବୁଲାବୁଲି ସରିଲାଣି ନା ନାଇଁ? ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏ ଭାଇ ଏଇଠି ଅଛି, ଦିଅ ଉଠେଇ ଦିଅ, ତା ସାଙ୍ଗେ ଫଟୋ ଉଠେଇ ଦିଅ ଆଗ, ହେଲା।
ଆମେ ରୟାଲ ଏନଫିଲ୍ଡ ପାଖରେ ବହୁତ ଟ୍ରାଏ କରୁଛୁ ଭାଇ ଯିବା ପାଇଁ, ଆମେ ଯାଇ ବି ପାରିଲୁନି, ଏତେ ବ୍ୟସ୍ତ ରହିଗଲୁ।
ହେଇଗଲା, ଏପଟେ ଦେଖା ହେଇଗଲା, ପୁରୀରେ ଦେଖା ହେଇଗଲା। ଆଉ କଟକ ଠିକ୍।
ଗୋଟେ କେତେ?
ଗୋଟେ 20 ଟଙ୍କା କହୁଛନ୍ତି, ଆଉ କିଛି କମ୍ ହବନି ଭାଇ? ଯେତେଟା ନେଲେ ବି ସେଇ 20 ନାଇଁ? ହଉ, ଠିକ୍ ଅଛି, ଦିଅ।
100 ଟଙ୍କାରେ। ତାହେଲେ ଆଗକୁ ଚାଲ, ଶୁଣ, ଆଗକୁ ଚାଲ।
इस प्यार को मैं क्या नाम दूं, रब्बा मेरे रब्बा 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 मेरे रब्बा। ବାପାଙ୍କ ଦେହ ଆକ୍ଚୁଆଲି ଟିକେ ସକାଳୁ ଟିକେ ସୋଡ଼ିୟମ୍ କମିଯାଇଛି, ସେଥିପାଇଁ ଭଲରେ ଚାଲି ପାରୁନାହାନ୍ତି। ବୋଉ ହାତ ଧରି ଧରି ଚଲେଇ ଚଲେଇ ନେଉଛି। ଆଉ ଆଗେଇ ବଇଛ ତ। ବର୍ତ୍ତମାନ ଆମେ ସେପଟ ମନ୍ଦିର ପାଖରେ ବୁଲାବୁଲି ସରିଗଲା, ଛୋଟ ମୋଟ ଯାହା ଜିନିଷ କଣ୍ଢେଇ ଖେଳନା କିଣାକିଣି ସରିଗଲା। ଏବେ ଆମେ ଯାଉଛୁ ଯେଉଁଠି ଆମେ କାର୍ଟା ଥୋଇଛୁ ପାର୍କିଂ, ସେଠିକି ଆମେ ଯାଇକି କାର୍ ନେଇକି ଆମେ ପଳେଇବୁ, ସମୁଦ୍ର ଆଡ଼କୁ ପଳେଇବା ଆଉ ବିଚ୍ ପଳେଇବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 9:30 ହେଇଛି। ଆଉ 9:30 ଭିତରେ ଆମର ଅଲରେଡ଼ି ମାନେ ଅଧା ବୁଲାବୁଲି ଏପଟ ମାର୍କେଟ ସରିଲାଣି। ତୁ ବୋଉ ମୋତେ କାହିଁ ସକାଳୁ ଜଲ୍ଦି ଉଠଉଥିଲୁ, ମୋତେ ବୁଝେଇଲୁ, ମୋତେ ବୁଝା ଟିକେ। ସକାଳୁ ତୁ ଛାନିଆ କଲୁ, 9:30 ତ ତୋ ପୁରୀ ବୁଲା ସରିଲା। ଏବେ ତୁ କୁଆଡ଼େ ଯିବୁ?
କୋଣାର୍କ ଯିବି।
କୋଣାର୍କ ଏ ଖରାରେ ତୁ ବୁଲି ପାରିବୁ? ମୋର କ'ଣ ଯାଉଛି? ହଉ, ଠିକ୍ ଅଛି, ଛତା ଲଗେଇଦେବି, ବସିବ। ହଉ ଠିକ୍। ତ ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ। ଓକେ, ତ ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚି ଯାଇଛୁ। କୋଣାର୍କ ବିଚ୍ରେ, ଚନ୍ଦ୍ରଭାଗା ବିଚ୍ରେ ଆମେ ପହଞ୍ଚି ଯାଇଛୁ। ସାମ୍ନା ଏପଟେ ବିଚ୍ ଅଛି। ଆଉ ଏବେ ଆକ୍ଚୁଆଲି କ'ଣ ହେଲା ନା, ବାପାଙ୍କର ଟିକେ ସୋଡ଼ିୟମ୍ ପୁଣି ଲୋ ହେଇଗଲା।
ତ ସେଥିପାଇଁ ବାପା ଗୋଟେ ଏଇ ଲଜ୍ରେ ଏସି ରୁମ୍ରେ ନେଇକି ଟିକେ ଏବେ ରେଷ୍ଟ କରିବେ ଘଣ୍ଟେ 2 ଘଣ୍ଟା ଖଣ୍ଡେ। ତାପରେ ସେଠୁ ଆମେ ଟିକେ ସେପଟେ ଖାଲି ବୁଲାବୁଲି କରି ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ବୁଲାବୁଲି କରି, ଅଳ୍ପ ଟିକେ ଜିନିଷପତ୍ର କିଣାକିଣି କରି ସାଙ୍ଗେ ସାଙ୍ଗେ ଆସିକି ବାପାଙ୍କୁ ନେଇକି ଆମେ ପଳେଇବୁ। କାରଣ ଖରା ହେଲା, ତାପରେ ତାଙ୍କୁ ଟିକେ ସକାଳୁ ଠିକ୍ ଠାକ୍ ଥିଲେ, କିନ୍ତୁ ହଠାତ୍ କ'ଣ ହେଲା, ତାଙ୍କର ସୋଡ଼ିୟମ୍ ପୁରା ଫଲ୍ ହେଇଗଲା। ତ ଏହା ହେଲା ପ୍ରୋବ୍ଲେମ୍। ତାଙ୍କୁ ଏବେ ଖାଲି ଏସି ଲଜ୍ରେ ଅଛନ୍ତି, ଆରାମସେ ଘଣ୍ଟେ ଘଣ୍ଟେ ରେଷ୍ଟ ନେଇଗଲା ପରେ, ତାଙ୍କୁ ଟିକେ ଦେହ ଭଲ ଲାଗିଲା ପରେ ଆମେ ତାଙ୍କୁ ନେଇକି ପୁଣି ରିଟର୍ନ କରିଯିବୁ। ଆଉ ବୁଲାବୁଲି ନାହିଁ, କାରଣ ତାଙ୍କୁ ନେଇକି ଆଉ ବୁଲିବା ପସିବୁଲ୍ ନୁହେଁ, କାରଣ ଦେହ ତାଙ୍କର ଭଲ ରହୁନି ନା। ତ ସିଧା ଷ୍ଟ୍ରେଟ୍ ଘରକୁ ପଳେଇବା। ଆଉ ତ କାର୍ଟା ଏଇଠି ଥୁଆ ହେଇଛି, ବଢ଼ିଆ ଦେଖାଯାଉଛି। ଏଣ୍ଟାୟାର ଗୋଟେ ପାର୍କିଂ ଲଟ୍ ଗୋଟେ ବି ବ୍ଲାକ୍ କାର୍ ନାହିଁ, କେବଳ ମୋର ଏକଲା କଳା କାର୍, କଳା କାର୍, ବାକି ସବୁ ଧଳା କାର୍। ମୋ ଗାଡ଼ି ଏକଲା କଳା କାର୍। ତ ଏବେ ଖରାରେ ସମସ୍ତଙ୍କ ବ୍ୟାଟେରୀ ଡାଉନ୍ ହେଇଗଲା ବୋଲି ସବୁଥିବ ଆସୁଛନ୍ତି ଥମ୍ସଅପ୍ ପିଇବା ପାଇଁ ଗୋଟେ ଗୋଟେ। ଏଇଠି ପଚାରିବା।
ଓ ଭାଇ, ଏଇଠି ଭଲ ଦେଖାଯାଉଛି।
କାଜୁ ତ କିସମିସ୍ ବି ଭଲ ଏଇଠି ଅଛି। କିସମିସ୍ ଏ ପ୍ୟାକେଟଟା ହେଲା 100 ଟଙ୍କା କହୁଛନ୍ତି, କିନ୍ତୁ ଭାଇ 80 ଟଙ୍କା ଦେବୁ ହେଲା। ଆରେ 80 ଟଙ୍କା ଗରମ। ହଉ ଛାଡ଼, 90 ଟଙ୍କା ଦିଅ ଦୁଇଟା ହେଲା। ଆଉ କାହାକୁ କୁହନି କିଛି। 90 ଟଙ୍କା ହେଲେ 90 ଟଙ୍କା ଦୁଇଟା। ଆଉ ଏଇ କାଜୁଟା ହେଉଛି, ଏଇଟା ଅଲରେଡ଼ି ଭଜା ହେଇକି ଅଛି କାଜୁଟା। ଏଇ କାଜୁ ଏଇଟା କେତେ କହିଲ? 300। ଏଇଟା କେତେ ହେବ କୁହ ମ? ଏଇଟା ରେଟ୍ କ'ଣ କର ଟିକେ।
ଏଇଟା ଗୋଟେ କ'ଣ କର।
ଏଇଟା ଗୋଟେ କ'ଣ ରେଟ୍ କର। ତ ବର୍ତ୍ତମାନ ଏଇଟା ଗୋଟେ ନେଉଛୁ, ଟିକେ ଚୋପା ଲଗା ଅଛି। ଏଇଟା କେତେ ରେଟ୍ କହିଲ ଭାଇ? ଏଇଟା ଗୋଟେ ଅଲଗା ରେଟ୍ କରିବ ହେଲା। ତ ଏଇଟା ଆକ୍ଚୁଆଲି ବହୁତ ମିଠା ବି ଲାଗୁଛି, ମାନେ ଟେଷ୍ଟଟା ଭଲ ଅଛି। ଚୋପା ଲଗାଟା। ଆଉ ଭାଇ କହୁଛନ୍ତି କ'ଣ ଚୋପା ଲଗା ଡାଇବେଟିସ୍ ଲୋକଙ୍କ ପାଇଁ ଭଲ। ହଉ ଦେଖିବା। ଆଉ 10 ବାଲା ଦୁଇଟା ଦିଅ। ତ ଏବେ କାକୁଡ଼ି ଖାଇବା ପାଇଁ ସୁମି ସେ ମୁଣ୍ଡ ସେଠି ଠିଆ ହେଇଛି, ଏଠି ସେଠୁ ଇସାରା କଲା ଯେ କାକୁଡ଼ି ଖାଇବ ବୋଲି। ତ ଭାଇ କାକୁଡ଼ି ଦେଇଦିଅ, ଖରା ଟିକେ ଖାଇଦେବା। ହଁ ଭାଇ, ଖରାରେ ତମକୁ ଗରମ ହେଉନି? ଯାହାହେଲେ ଠିଆ ହେବାକୁ ପଡ଼ିବ, ଆଉ କ'ଣ କରିବା? ସଂସାର କେମିତି ଚାଲିବ ନା କ'ଣ? ମୁଣ୍ଡ ଖରାପ ହେଇଗଲାଣି। ଯାହା ବି ହେଲେ ଘର ତ ଚାଲିବା କଥା ନା। ଏ କେଉଁ ଲଗେଇବୁ? ଏ କେଉଁ ଲଗେଇବୁ କହୁନୁ।
ଝରକା ଟଙ୍ଗା, ଏଇ ଯୋଉ କବାଟ ଟଙ୍ଗା, ଜାଣିନୁ କୋଉଠି ଲଗେଇବୁ, ମତେ ପଚାରୁଛୁ?
ଏ ପିଚ ଗୋଟେ ହାର କେତେ?
ଗୋଟେ ଆଡ଼େ 12ଟାକୁ 140।
ଆଚ୍ଛା, କ'ଣ ଦାଦା, କ'ଣ ମେମ୍ ସାହେବ ହେଇଯିବ ଆଉ। ହଁ, ବାତ୍ୟାରେ ଗଛ ପଡ଼ିଯିବ ବୋଲି ପଇଡ଼ ରେଟ୍ ଅଧିକା। ତ ପଇଡ଼ ଏବେ ଅଛି 30 40, ଅଧିକ 30 ବାଲା ଦିଅ।
ନଡ଼ିଆ ମିଠା ଲାଗିବ, ଜାଣିଛୁ ନା?
ଏ ମିଠା ଲାଗିବ ତ ଦିଅ। ଆଉ ତାହେଲେ ତୁ ପି, ଆଉ ଦୁଇଟା ଦିଅ। କ'ଣ ମଜା ମିଳୁଛି କେଜାଣି ଖରାରେ ଗାଡ଼ି ମଟର ଚଲେଇକି। ଖରାରେ ଚୁପଚାପ ଚୌକିରେ ବସିବ, ବରଂ ମନ ଶାନ୍ତି ଲାଗିବ। ତମ କାକୁଡ଼ି ଖାଇବା ସରିନି ଏଯାଏଁ? ଜୋରେ ଖରା ହେଉଛି, ଟୋଟାଲ ବୁଲିବା ମାନେ ବୁଲିବାକୁ ଇଚ୍ଛା ନାହିଁ। ଆରାମସେ ଚୌକିରେ ବସ ଅଧଘଣ୍ଟା ଖଣ୍ଡେ, ନା ଅଧଘଣ୍ଟା କେମିତି ବସିବ, ଘଣ୍ଟାକୁ ପା 20 ଟଙ୍କା ଦେଇଛି ତ ପୁରା ଘଣ୍ଟେ ବସିବ, ତାପରେ ଯିବ। ଖରାଟା ଆକ୍ଚୁଆଲି ବାଗ ଲାଗୁନି ଜମା।
ଟାଇମ୍ ଦେଖିଲୁ ଗୋଟେ।
ଠିକ୍ 11ଟାରେ ବସୁଛୁ, ଠିକ୍ 12ଟାରେ ଛାଡ଼ିବୁ ଚୌକି। ଆଉ ନା ମ, ଖରାରେ ଫଟୋ କ'ଣ ଉଠେଇବ, ନେମ୍ବୁଟା ଉଠେଇବ। ସମୁଦ୍ରଟା ବହୁତ ପାଖକୁ ପଳେଇ ଯାଇଛି।
ବହୁତ ପାଖ ପଳେଇ।
ଆଗରୁ ତ ପାଖ ପାଖ ଥିଲା କହିଲୁ, ଯାହାହେଲେ ଦୂର ଥିଲା। ଏବେ ସେ ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଯେଉଁ ଗ୍ଲେସିୟର ଯେଉଁ କ'ଣ ବରଫ ଯେଉଁ ମେଲ୍ଟ କଲା, ସେଇଥିପାଇଁ ପାଣି ପୁରା ତରଳିକି ପୁରା ଅଧିକା ହେଇଯାଇଛି, ଆଉ ପୁରା ଗେଲ ଗେଲ ହେଇଯାଇଛି। ଆଉ ଖରାରେ କେମିତି ଲାଗୁଛି?
ଖରାରେ ଭଲ ଲାଗୁନି।
ଭଲ ଲାଗୁନି ନା? ଏତେ ଖରାରେ କ'ଣ ବୁଲିବାକୁ ଇଚ୍ଛା ହବ କହୁନ? ଜମା ଇଚ୍ଛା ହବନି। ତୁ ଖାଲି ଗୋଟେ କହିଲୁ, ଗୋଟେ ଖୁସି କରିବା ପାଇଁ, ମନ ଖୁସି କରିବା ପାଇଁ ଆଇଲ ତ, ନହେଲେ କିଛି ନାହିଁ। ଅନା, ଏବେ ବେଶୀ ଭିତରୁ ଯିବୁନି ଭାଇ। ସେଇଠି ଯାଇକି ପଳେଇଆ, ଖାଲି ପାଣିଟାକୁ କେଞ୍ଚିକି ପଳେଇଆ। ଦେଖୁନୁ, ସେ ପାଣିକୁ ଆସିବା ପାଇଁ ଅନେଇଛି। ପାଣି ଆସିବ, ମୋ ଗୋଡ଼ରେ ବାଜିକି ଯିବ। ଆରେ ତୁ ପାଣିକୁ କେଞ୍ଚି ଦେ, ପାଣିକୁ କେଞ୍ଚି ଦଉନୁ, କେଞ୍ଚି ଦେଇକି ଆ, କାମ ଛିଣ୍ଡା ଜଲ୍ଦି। ତ ଖରାରେ କ'ଣ ଯାଉଛି କେଜାଣି ଓଦା ମୋଦା ହେବା ପାଇଁ। କ'ଣଟା ଅଧିକା ରଖ। ନାଇଁ ଆଜ୍ଞା, ଫଟୋ ଦରକାର ନାହିଁ। ଯା ଓଦା ହୋ ଯା। ମୁଁ ଜମା ଯିବିନି, ଜମା ଯିବିନି।
ଆରେ ମୋ ଇଚ୍ଛା ନାହିଁ ରେ ଭାଇ।
ଭାଇନା, ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ, ତ ବର୍ତ୍ତମାନ ବିଚ୍ରେ ବୁଲିଲା ବେଳେ ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖାହେଲେ, ଆସିଛନ୍ତି। କ'ଣ ଆଣିଛ ଦେଇଦିଅ, ଯାହା ଆଣିଛ ଦେଇଦିଅ ଆଗ। ତ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଆଣିଛନ୍ତି।
ଜଗନ୍ନାଥ ପ୍ରସାଦ ଆଣିଛୁ ଆଜ୍ଞା।
ଦର୍ଶନ ତ ହେଇପାରିଲାନି ଆମର, ଆକ୍ଚୁଆଲି ଆମ ମନ ନାହିଁ ଯେ ଆଜି ରବିବାର ବୋଲି। ତ ଯାହା ହଉ ହେଇଗଲା, ଭଗବାନଙ୍କ ପ୍ରସାଦ ମିଳିଗଲା। ଆଉ ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦ୍ୱିପହରେ ଚାହା କ'ଣ ଓଇ, ଆଉ ଦ୍ୱିପହରେ ଭାତ ଖାଇବୁ ଆଉ। ହଉ ଦିଅ ଚା ଦିଅ। ତୁ ପିଇବୁ? ଚା ପିଇବୁ? ତିନିଟା ଦେଇଦିଅ, ତିନିଟା ଦେଇଦିଅ। ଗରମ ହେବ ବୁଝିଲୁ, ତମେ ବି ଗରମରେ ଚା ପିଇଛ, ପେଟ ଗରମ ହେବ ଜାଣିଛ ନା ନାଇଁ? ତ ବାପା ଏଇ ଏଠି ଗୋଟେ ଲଜରେ ଅଛନ୍ତି। କାରଟା କିନ୍ତୁ ଶଳା ଜବର ଦେଖାଯାଉଛି, ମାନେ ଅସନା ଥିଲେ ବି ମାନେ ବ୍ଲାକ୍ କଲର୍ କାରଟା ଗୋଟେ ଅଲଗା ପ୍ରକାର ଚାର୍ମିଂ ତାର ଆସେ। ଓକେ, ତ ବର୍ତ୍ତମାନ ଆମେ ବାହାରେ ଯାଉଛୁ। କେଉଁଠିକି? ଆମେ ଏବେ ପଳେଇବୁ ଗୋଟେ କେଉଁଠି ଖାଇବା ପାଇଁ। ତ ସେଠି ଖାଇଦେଇକି ଆମେ ପୁଣି ଘରକୁ ପଳେଇବୁ, କାରଣ ବାପାଙ୍କ ଦେହ ଟିକେ ଭଲ ନାହିଁ। ତ ସେଥିପାଇଁ ଆମେ ଆଉ ପ୍ଲାନ୍ ତ ଥିଲା ପୁରୀ, ଆମର ଯେଉଁ କ'ଣ ଶ୍ରୀମନ୍ଦିର ଯେଉଁ ସେପଟ ପୁରୀର ଯେଉଁ ବିଚ୍ଟା, ସେଠି ଯିବାର ପ୍ଲାନ୍ ଥିଲା। ଘରକୁ ରିଟର୍ନ କରିବାର ଥିଲା ରାତି 8ଟା 9ଟା ବେଳୁ, ଆରାମସେ ଇଭିନିଂଟା ପୁରା ଏନ୍ଜୟ କରି ଯିବାର ପ୍ଲାନ୍ ଥିଲା। କିନ୍ତୁ ବାପାଙ୍କ ଯେହେତୁ ଦେହ ଭଲ ନାହିଁ, ତ ଆମେ ଏବେ ହିଁ ରିଟର୍ନ କରିଯିବୁ। ଜଷ୍ଟ ଖାଲି ବାଟରେ କେଉଁଠି ଲଞ୍ଚ କରିଦେଇକି ଏବେ ହିଁ ରିଟର୍ନ କରିଯିବୁ। ଓ ତ ବର୍ତ୍ତମାନ ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଛୁ। ଏଇଟା ହେଉଛି କ'ଣ ଗ୍ରୀନଲ୍ୟାଣ୍ଡ। ଏଠୁ ମୁଁ ଲାଷ୍ଟ ଟାଇମ୍ ବି ଆସିଥିଲି। ଲାଷ୍ଟ ଟାଇମ୍ ମାନେ କେତେ, 2-3 ବର୍ଷ ତଳେ ଆସିଥିଲି। ମୋତେ ଖାଇବା ବହୁତ ଭଲ ଲାଗିଥିଲା। ତ ଆଜି ବି ପୁଣି ସେଠି ବାପା, ବୋଉ, ସୁମି ସମସ୍ତଙ୍କୁ ନେଇ ଆସି। ତ ଏଇଠି ମସ୍ତ ଲଞ୍ଚ କରିଯିବା, ତାପରେ ବାହାରିଯିବା। ଆଉ ତ ଏଇ ପାର୍ଟଟା ହେଉଛି ତାଙ୍କର ପୁରୁଣା ରେଷ୍ଟୁରାଣ୍ଟ, ଆଉ ଏବେ ଏଇ ପଟଟା ନୂଆ ହେଇଛି ତାଙ୍କର। ବଢ଼ିଆ, ଏବେ ଦଶହରା ଓପନିଂ ହେଇଛି। ବଢ଼ିଆ, ଶାନ୍ତିରେ ଆରାମସେ ଖାଇଦେବା, ତାପରେ ଯିବା। ଆଉ ହଁ, ଏବେ ଓପନିଂ ହେଇଛି ଆଉ ପରିଶ୍ରମ ଦଶହରା ଓପନିଂ ହେଇଛି ବା, 8 ଦିନ ବି 8-10 ଦିନ ବି ହେଇନି। ହଁ, ସେଠି ସେପଟେ ବଢ଼ିଆ ଲାଗେ ସେ କୁଡ଼ିଆ ଘରେ। ମୁଁ ଆଗରୁ ବହୁତ ଥର ଖାଇଛି, ସେପଟେ ବଢ଼ିଆ ଲାଗେ। ମାନେ ଏତେ ସମୟ ପରେ ବହୁତ ଶାନ୍ତି ଲାଗିଲା ନା, ଗରମରୁ ଟିକେ ମୁକ୍ତି ପାଇଲୁ। ଫ୍ୟାନ୍ଟା ନା, ଛାତ ଘରଟା କ'ଣ ଖରା କାଟିବ ନହେଲେ। ଯେତିକି ସବୁ ଖରାରେ ସେଠି ବସିଲୁ, ପୁରା ତନ୍ଦୁରୀ ହେଇଯାଇଛୁ ଆମେ। ତ ଆମର ଥାଳି ପଳେଇ ଆସିଛି, ସମସ୍ତଙ୍କର ଚିକେନ୍ ଥାଳି, ଖାଲି ବୋଉର ଏକଲା ଭେଜ୍ ଥାଳି। ଝୋଳ ଚାଖିଲୁ ୟାର ଏକ ନମ୍ବର ଟେଷ୍ଟ ପୁରା। ଠିକ୍ ଅଛି ନା, ଚାଲୁ। ଓକେ, ତ ଆମର ମସ୍ତ ଖିଆ ପିଆ ସରିଗଲା। ଏବେ ପାନମଧୁରୀ ଚିନି ଖାଉଛି। ତ ବର୍ତ୍ତମାନ ଗାଡ଼ି ଚଲେଇ ଚଲେଇ ଆକ୍ଚୁଆଲି ମୁଁ ରାତି ସାରା କାଲି ଯେଉଁ ଏଡ଼ିଟ୍ କରିଥିଲି, ମୁଁ ଟୋଟାଲି ରାତି ସାରା ଶୋଇନଥିଲି। ଶୋଇଲି କେତେ, 3ଟା ବେଳୁ ଶୋଇଥିଲି। ତାପରେ ବୋଉ ଉଠେଇଦେଲା 4:30 ବେଳୁ। ଦେଢ଼ ଘଣ୍ଟା ମାତ୍ର ଗାଡ଼ି ଚଲେଇଲା, ଜୋର ନିଦ ମାଇଲା, ଢୋଳଉଥାଏ। ତ ସେଥିପାଇଁ ଗାଡ଼ି ରଖିକି ମୁହଁ ଫୁହଁ ଧୋଇ ଦେଇକି ଟିକେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ଟିକେ ପିଇକି ଟିକେ ରିଫ୍ରେଶ୍ ହେଇକି ତ ପୁଣି ଏବେ ଗାଡ଼ି ଚଲେଇବି। ଆଉ ତ NH ମଝିରେ ଏଠି କ'ଣ ସବୁ ଜିନିଷ, ଷ୍ଟାଇଲ ଜିନିଷ ଅଛି। ସୁମି କହିଲା ଗାଡ଼ି ରଖ ରଖ ରଖ, ଦେଖିବା ପାଇଁ ଆଇଛି। କ'ଣ ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ତ ଜିନିଷ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ମୂଲ୍ୟ ବି ସେମିତିଆ ଡେଞ୍ଜର ମୂଲ୍ୟ, ରେଟ୍ ଟିକେ ଅଧିକା ଅଛି, କିନ୍ତୁ ଜିନିଷ କ୍ୱାଲିଟି ଫ୍ୱାଲିଟି ନେଇ ସବୁ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଅଛି। ଏଇଠି ନିଜେ ତିଆରି କରୁଛନ୍ତି, ବଢ଼ିଆ ଜିନିଷ କିନ୍ତୁ ଅଛି। ତ ଆମେ ବର୍ତ୍ତମାନ ଏଇଟା ନେଲୁ, ବଢ଼ିଆ ଫିନିସିଂ, ବଢ଼ିଆ ଦେଖାଯାଉଛି। ଏଇଟା ଘରେ ନେଇକି ଦେଖିକି ବହୁତ ବହୁତ ସୁନ୍ଦର ହେଇଛି ଏଇଟା। ତ ବର୍ତ୍ତମାନ ଆମେ ଏଇ ମୂର୍ତ୍ତିଟା ଫାଇନାଲ୍ କଲୁ ଆଉ ଏଇଟା ଫାଇନାଲ୍ କଲୁ। ଏଇଟା ତ ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଦୁଇଟା ନେଇଯିବା। ଆଉ ଖାଲି ଗୋଟାଏ ଜିନିଷ ପାଇଁ ଅଟକେଇଥିଲା, ନେଇକି ଗଲାଣି କେତେ ଜିନିଷ। ଇଏ ଏକ ଦେଖାଉଛେ କେତେ ଜିନିଷ ନେଇଛି। ଏକ, ଦୁଇ, ତିନି, ବାପା ଗୋଟେ ଚାରି, ଏଠି ଗୋଟେ ଥୁଆ ହେଇଛି ପାଞ୍ଚ, ସିଏ ହାତରେ ଧରିଛି ଛଅ, ଛଅଟା ଜିନିଷ।
ଏଇଠି ଦେଖ।
ମାନେ ଗୋଟାଏ ଜିନିଷ ତମକୁ କୁହାହେଲା ନେବା ପାଇଁ ସବୁ ପଇସା ମୋର ପୁରା ଇଏ କରିସାରିଲାଣି। ଆରେ ଓକେ, ତ ବର୍ତ୍ତମାନ ସବୁ କିଣାକିଣି ସରିଲା, ଏବେ ଆମେ ଘରକୁ ପଳେଇବା। କାହିଁ ଗାଡ଼ିଟା ଦେଖ, କାହିଁ ଗାଡ଼ି ରଖୁଥିଲି କେଜାଣି, ଛାଡ଼ ହେଇଗଲା। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ଗୋଟେ ଗୋଟେ ସବୁ ଜିନିଷ କାରୁ କାଢ଼ି ଉପରୁ ନିଆଯାଉଛି, କିନ୍ତୁ ଏଇ ଜିନିଷଟା ଏଇଟା ବହୁତ ଓଜନ, ଏତେ ଓଜନ ଯେ ତାକୁ ଯାହାହେଲେ ତୋର ମୋର ନହେଲେ ଭାଇ ଉଠେଇ ହେବନି। ତ ଆମେ ଦୁଇ ଜଣ ମିଶେଇକି ବାଗେଇକି ଆରାମସେ ଗୋଟେ ଟିକେ କୋଉଠି ଯଦି ଟିକେ ବାଜିଗଲା ତ ଭାଙ୍ଗିଗଲା, ମାନେ ବହୁତ ବହୁତ ନୁକସାନ ହେଇଯିବ। ବାଗେଇ ଧରିଗଲା ତ ଉପରେ ରଖିକି ଦେଖାଉଛି। ତ ଫାଇନାଲି ବହୁତ କଷ୍ଟରେ ବୁଦ୍ଧଦେବ ଆସି ଘରେ ପହଞ୍ଚିଗଲେ। ତା ପାଇଁ ଗୋଟେ ତା ପାଇଁ ପହଞ୍ଚି ଗଲେ ହିଁ କହିଲି।
ତମେ ଗଲା କହିଲ।
ତେବେ କେଉଁଠି ଏଇଟା ପ୍ରକୃତ ରଖାଯିବ, ତାର ଗୋଟେ କେଉଁଠି ସେଟଲମେଣ୍ଟ କରିବା ଆଉ। ଓକେ, ତ ମସ୍ତ ମୁଁ ଏବେ ଶୋଇକି ଆରାମସେ କେତେବେଳେ 3:30 4ଟାରୁ ଶୋଇଲି, ଏବେ ବାଜିଲାଣି 6ଟା 10 ହେଇଛି। ପୁରା 2 ଘଣ୍ଟା ବଢ଼ିଆ ସେ ଶାନ୍ତିରେ ଶୋଇପଡ଼ିଲି। ଏବେ ରାତିରେ ମାନେ ଆଉ ଏଡ଼ିଟ୍ କଲା ବେଳକୁ ନିଦ ମାଡ଼ିବନି, ନହେଲେ ଦିନରେ ଯଦି ମୁଁ ନ ଶୋଇ ମାନେ ମୋତେ ଏଡ଼ିଟ୍ କଲା ବେଳେ ରାତିରେ ଯେମିତି ହେଲେ ନିଦ ମାଡ଼ିବ। ଆଉ ରାତିରେ ଏଡ଼ିଟ୍ ନ କଲେ ମୋତେ ଭୋର ଭୋର ଉଠି ପୁଣି ଏଡ଼ିଟ୍ କରିବାକୁ ପଡ଼େ। ତ ଏବେ ଶୋଇପଡ଼ିଲି, ତ ରାତିରେ କିଛି ଟେନସନ୍ ନାହିଁ, ଆରାମସେ ଏଡ଼ିଟ୍ କରିବି। ଆଉ ବର୍ତ୍ତମାନ ଚାହା ଆସିଛି, ଚାହା ଟିକେ ପିଇଦେବା, ଏକଦମ ମସ୍ତ ଫ୍ରେଶ୍ ଲାଗିବ। ପୁରୀର ଏକ ନମ୍ବର ଫେମସ୍ ଯେଉଁଟା ହେଉଛି ନୃସିଂହ ଖଜା ଦୋକାନରୁ ଆମେ ଖଜା ଆଣିଥିଲୁ। ସାଇଜ୍ ଦେଖିପାରୁଥିବେ, ଏଇ ସାଇଜ୍ର। ଏଇଟା ଗୋଟେ ତ ଖାଇପାରିବୁନି, ତ ଟିକେ ଟିକେ ଭାଙ୍ଗି ଟିକେ ଖାଇଦେବା ଆଉ।
ଫୁଲ ହେରିକା ରଖିବାକୁ ପଡ଼ିବନି ଭଲ।
ବଢ଼ିଆ ଟେଷ୍ଟ, ମାନେ
ଦଉନ ମତେ।
ଖାଇଲା ବେଳକୁ।
ବଢ଼ିଆ କ୍ରିସ୍ପି ହେଇଛି।
ବଢ଼ିଆ, ମାନେ ଏକଦମ ମସ୍ତ କ୍ରିସ୍ପି ହେଇଛି, ଟେଷ୍ଟ ବଢ଼ିଆ ଲାଗୁଛି।
ଗୋଟେ ପ୍ଲେଟରେ ଦେବି?
ତ ଆମେ ତ ଆଣିଥିଲୁ ନୃସିଂହ ଦୋକାନରୁ, ମିଠା ଦୋକାନରୁ, ଯେଉଁ ଭୋଗ ଦୋକାନ। ଏଇଟା ଆମ ଯେଉଁ ସବସ୍କ୍ରାଇବର ଭାଇ ଆଣିଥିଲେ ଏଇ ଭୋଗଟା, ଇଏ ବି ଏକଦମ ବହୁତ ବଢ଼ିଆ ଅଛି, ପୁରା ବହୁତ ଟେଷ୍ଟି ଅଛି, ବହୁତ କ୍ରିସ୍ପି ବି ଅଛି। ତ ସେତେବେଳେ ଯେଉଁ ମୂର୍ତ୍ତି ଆସିଥିଲା, ଗୋଟେ ହେଲା ଏଇଟା ଗଣେଶଙ୍କ ମୂର୍ତ୍ତି, ଆଉ ଗୋଟେ ହେଲା ଏଇଟା ଗୋଟେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଆଉ ଏଇଟା ମୁଁ ଫ୍ରିରେ ଆଣିଛି। ଏଇଟା 100 ଟଙ୍କା ସେମିତି କିଣିଲେ, କିନ୍ତୁ ଯେହେତୁ ଆମର 4000 ଟଙ୍କାର ଜିନିଷ ଆସିଲା, ନାହିଁ ତମେ ଏଇଟା ଫ୍ରି ଦେବ, ଏତେ କଥା ମୁଁ ଜାଣିନି, ତ ଏଇଟା ମୁଁ କହିକି ଫ୍ରିରେ ଆଣିଛି। ତ ଏଇଟା ପଡ଼ିଲା କେତେ? ଏଇଟା 350 ଟଙ୍କା। ଏଇଟା ସେ 250 ଟଙ୍କା ନା 200 ଟଙ୍କା ପଡ଼ିଥିଲା, ମୋର ମନେ ନାହିଁ। ଏଇଟା ତ ଫ୍ରି। ତାପରେ ମେନ୍ ଯେଉଁଟା କଷ୍ଟଲି ହେଲା, ଏଇଟା ନେଲା, ଏଇଟା ଟିକେ ଅଧିକା ପଇସା ନେଲା। ଏଇଟା କେତେ, 1500 ନା କେତେ? ଏଇଟା କେତେ ପଡ଼ିଲା ଆମର? ଏଇଟା ସେଇ 1500 ନା 1600 କେତେ ଗୋଟେ କହିଲା, ମନେ ନାହିଁ। ହଁ, ତ ଏଇଟା ହେଲା ହେଉଛି ମାନେ ଏଇଟା ହେଉଛି ପୁରା ଟେରାକୋଟାର। ଏଇଟା ଭଲ ଦେଖାଲା। ଏଇଟା ସୁମି କହିଲା ଏଇଟା ନେବା ପାଇଁ, ମୁଁ କହିଲି ହଉ ଠିକ୍ ଅଛି, ନେଇ ଚାଲ। ଆଉ ତ ଏଣ୍ଟାୟାର ପ୍ରଡ଼କ୍ଟ ଏଇଟା ସବୁଠୁ କଷ୍ଟଲି ପଡ଼ିଲା, 2200 କହିଲା, କେତେ ସେଇ ଏଇଟା ସେଇ କେତେ 1800 ନା ହଁ, ଏଇଟା 1800 ପଡ଼ିଲା। ହଁ, ଏଇଟା ଆମର ପଡ଼ିଲା 1800 ଟଙ୍କା। ଏଇଟା ଏଠି ରହିବନି, ଆକୁ ବାଲକୋନିରେ ଆମେ ପ୍ଲେସ୍ କରିବୁ। ବାଲକୋନି ଟିକେ ବଢ଼ିଆ, ଟିକେ ଅଲଗା ଟିକେ ଡିଜାଇନ୍ ସଜେଇ ସଜେଇକି ଏଇଟାକୁ ବାଲକୋନିରେ ଆମେ ରଖିବୁ। ଏବେ ଫିଲହାଲ ଏଇଟା ବହୁତ ଓଜନ ବୋଲି ତାକୁ ଆମେ ଏଇଠି କରେଣ୍ଟଲି ରଖିଦେଇଛୁ, ପରେ ବାଲକୋନି ଆମେ ସେଟ୍ କରି ରଖିବୁ। ତ ଏଇଟା ହେଲା ବର୍ତ୍ତମାନ ବାଲକୋନିର କିଛି ସିନ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇନି। ଏଇ ଗଛଗୁଡ଼ା ସବୁ ପରେ ମୁଁ ଆଣିଛି, ପରେ ଆଣିକି ପୁରା ଏଇଠୁ ସେ ମୁଣ୍ଡ ଯାଏଁ ପୁରା ଗଛ ପୁରା ଫୁଲ୍ କରିଦେଇଛି। ତ ଏବେ ଯେଉଁ ସବୁ ଗଛ ଫଛ ଅଛି ପୁରା ଏଣ୍ଡ ଯାଏଁ, ସେ ବୁଦ୍ଧ ମୂର୍ତ୍ତିଟା ଏଇ ମଝିରେ ଲଗେଇବି। ଆଉ କେମିତି ଲାଗିଲା ବୁଲି? କାହିଁ ଏଇ ଆକ୍ଚୁଆଲି ଆମର ମନ ନାହିଁ, ଭୁଲ, ଆମେ କାହାକୁ ମାନେ ପଚାରୁନୁ, କିଛି ନାହିଁ, ସେମିତି ଗଲୁ। ଆମେ ଜାଣିନଥିଲୁ ନା ବନ୍ଦ ଥିବ ବୋଲି। ବନ୍ଦ ଥିବ ହେଲା କିଛି ଏତେ ଇଏ ଲାଗିଲାନି, ବାପାଙ୍କ ଦେହ ପାଇଁ ଟିକେ ଭଲ ଲାଗିଲାନି। ଆଉ ବାପା ବି ଇଚ୍ଛା ଥିଲା ତାଙ୍କର ବହୁତ। ହଁ, ବାପା ଯଦି ଖରାରେ ଯଦି ଯାଇଥାନ୍ତେ ଆହୁରି ଦେହ ଖରାପ ହେଇଥାନ୍ତା। ଯାହା ହଉ, ସେ ଯେଉଁ ସେ କହିଲେ ଯେ ନାଇଁ, ରୁମ୍ରେ ମୁଁ ରେଷ୍ଟ କରିବି, ସେଇଟା ଠିକ୍, ମାନେ ସେଇଟା ସବୁଠୁ ୱାଇଜ୍ ଡିସିସନ୍ ଥିଲା। କ'ଣ କ'ଣ ତମେ ଆଣିଛ ଟିକେ ଦେଖେଇଲ। ସେ କ'ଣ ସେଗୁଡ଼ା?
ଝୁମର ଲଗାନ୍ତି, ଝୁମକା।
କ'ଣ ଝୁମକା?
ଶାମୁକାର ଝୁମକା ଟଙ୍ଗାନ୍ତି, ଓହଳନ୍ତି ଯୋଉ।
କେଉଁଠି ସେଇଟା ଲଗେଇବ, କେଉଁଠି?
ଆମେ ଯୋଉ ଲଗେଇବୁ।
କ'ଣ ଆମେ ଯୋଉଠି ଲଗେଇବ?
ଇଏ
ଗେଟ୍ ମାନେ ଏଇ ଯୋଉ ଆମର ଏଇ ଯୋଉ ସ୍କ୍ରିନ୍ ସାଇଡ଼୍ ଲଗେଇବ? ଆରେ ସ୍କ୍ରିନ୍ ସାଇଡ଼୍ ଲଗେଇଲେ ସେ ଗୋଟେ ମଣିଷ ଆସିବ, ସେଇଟା ରାମ୍ପି ରୁମ୍ପି ହେଇଯିବ। ସେ ଶଙ୍ଖର ଦାଗ ଅଛି, ମୁନିଆ ଅଛି, ଦେଖୁନ।
ନାଇଁ, କିଛି ହବନି।
ଆବେ ସେଟା ନାଇଁ, ଏଇଟା ଯୋଉଟା, ଏଇଟା ତ ମୁନିଆ ଅଛି।
ଝୁଲିବ ନା କିଛି କର।
ମାନେ ସତ ତ ଶାଶୁ ବୋହୂଙ୍କ ମୁଣ୍ଡ କାମ କରୁନି ହେଲା। ତ ଶାଶୁ ବୋହୂ ଦୁଇ ଜଣଙ୍କ ମୁଣ୍ଡ ଆଉଟ୍ ଅଫ୍ ଷ୍ଟେସନ୍ ହେଇଯାଇଛି।
ଲଗେଇଦେଲା ପରେ ବଢିଆ ଦେଖାଯିବ।
ଆରେ ଭଲ ଦେଖାଯିବ, ମୁଁ ମନା କରୁନି। ସେଇଟା ଦେହରେ କେଞ୍ଚି ହବ, ଫୋଡ଼ି ଫାଡ଼ିଯିବ କହୁଛି ଭାଇ। ମୋ ଦେହ ଯଦି ଫୋଡ଼ି ଫାଡ଼ିଲା, ସତ କଥା କହୁଛି, କାଢ଼ି କୁଡ଼ି ରଖିଦେବି, ବେଗରେ ପୁରେଇକି ଖଟ ତଳେ ପୁରେଇଦେବି।
ମାନେ ସେ ଯୋଉ ସେ ମାଳର ହାଇଟ୍ ଯେତିକି, ତମ ହାଇଟ୍ ସେତିକି।
ହଁ, ହେଲା, ସେ ଯେତେ କମେଣ୍ଟ ମାର।
ସତରେ।
ମାନେ କ'ଣ ତମକୁ କହିବି? ଓକେ, ତ ଠିକ୍ ଅଛି, ତମେ ତମ ଯାଅ ଭାଇ, ତମେ ତମ କାମ କରିବ, ମୁଁ ମୋର ଚାଲି ଏଡ଼ିଟ୍ କରିବି। ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆଉ?
ହଁ।
କ'ଣ ହଁ?
ଲାଇକ୍, ସେୟାର, ସବସ୍କ୍ରାଇବ।
ଯୋଉ ବୋକା ଲୋକ ନା ଥାନ୍ତି, ଯୋଉ ମାଷ୍ଟର କ'ଣ ପଢ଼େଇଲା ବୁଝିପାରିବେ, ଲାଷ୍ଟକୁ ହଁ ମାଷ୍ଟର କହିଲା ବୁଝିପାରିଲୁ, ହଁ ହଁ ବୁଝିଦେଲି। ତ ଇଏ ହେଲା ସେଇ ଟାଇପ୍ର ମଣିଷଟା। ଓକେ, ତ see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।